ଅଟୋ ଭିତରେ ପୁରାଇ ଲୁଚେଇ ନେଉଥିଲେ। କେହି ଯେମିତି ନ ଜାଣିପାରିବେ, ବଡ଼ ବ୍ୟାଗରେ ରଖି ଷ୍ଟେସନରୁ ପାର ହେଉଥିଲେ। ଆଉ ଘଟଣାସ୍ଥଳରେ ପହଞ୍ଚି ବ୍ୟାଗକୁ ଖୋଲି ଦେଖିବା ପରେ ପୋଲିସର ଉଡ଼ି ଯାଇଥିଲା ହୋସ୍। ଏହି ଦେଖୁନାହାନ୍ତି ବାବୁଙ୍କ ଚେହେରାକୁ।
ସଇଲାଣି, ଚାଲ। ସାର୍, ଆପଣ ଆଉ ଗୋଟେ ଗାଡ଼ିରେ ଆସନ୍ତୁ, ଆମେ
କେମିତି କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି। ମୁଁ କିଛି ଜାଣିନି, ମୋତେ ଫସେଇ ଦେଲେ, ମୁଁ କିଛି ଜାଣିନି। ହେଲେ ବାବୁଙ୍କର କଳା କାରନାମା ବିଷୟରେ ଶୁଣିବା ପରେ ଆପଣଙ୍କ ମୁଣ୍ଡ ବି ଘୁରାଇଦେବ। ହଁ ଆଜ୍ଞା, ବାବୁ ଜଣକ ଗଞ୍ଜେଇ ବେପାର କରୁଥିଲେ। ଷ୍ଟେସନରେ ବଡ଼ ବ୍ୟାଗରୁ ଭର୍ତ୍ତି କରି ଦୋକାନମାନଙ୍କରେ ଦେଉଥିଲେ ଆଉ ଲୁଚେଇ ଚୋରେଇ ବିକ୍ରି କରି ରୋଜଗାର କରୁଥିଲେ ହଜାର ହଜାର ଟଙ୍କା। ଭଦ୍ରକରୁ ଜବତ ହେଇଛି 16 କିଲୋ 650 ଗ୍ରାମର ଗଞ୍ଜେଇ। 2 ଦିନରେ ଦ୍ୱିତୀୟ ଥର ପାଇଁ ଜବତ ହୋଇଛି ଗଞ୍ଜେଇ। ଗତକାଲି ମଧ୍ୟ ଅଟୋରେ ଚାଲାଣ ବେଳେ ଦୁଇଟି ଟ୍ରଲି ବ୍ୟାଗରୁ ବିପୁଳ ଗଞ୍ଜେଇ ଜବତ ହୋଇଥିଲା। ଶୁକ୍ରବାର ଦିନ ଭଦ୍ରକ ସହରାଞ୍ଚଳ ପୋଲିସ ଏକ ଅଟୋକୁ ବାଇପାସ୍ ଛକ ନିକଟରେ ଅଟକାଇଥିଲା ଆଉ ଅଟୋରେ ଥିବା ଯାତ୍ରୀ ଦୌଡ଼ି ପଳାଇଥିଲେ। ପୋଲିସ ଅଟୋକୁ ଅଟକାଇ ଯାଞ୍ଚ କରିବାରୁ ବ୍ୟାଗ ଭିତରୁ ମିଳିଥିଲା ଖାଲି ପୁଳା ପୁଳା ଗଞ୍ଜେଇ। ଜବତ ଗଞ୍ଜେଇର ପରିମାଣ 16 କିଲୋ 650 ଗ୍ରାମ ବୋଲି ସୂଚନା ମିଳିଛି। ପୋଲିସ ଅଟୋ ଡ୍ରାଇଭରକୁ ଏବେ ଅଟକ ରଖିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।